ଭାରତବର୍ଷରେ କାହିଁ କେଉଁ ପ୍ରାଚୀନ କାଳରୁ ରହିଆସିଛନ୍ତି ଅନେକ ଦେବାଦେବୀ। ଭାରତର ଅନେକ ମନ୍ଦିର ଆମକୁ ବିସ୍ମିତ କରାଏ। ଏଥିମଧ୍ୟରୁ ଗୋଟିଏ ହେଉଛି କାମାକ୍ଷା ଦେବୀଙ୍କ ମନ୍ଦିର। ଆସାମର ରାଜଧାନୀ ଦିସପୁରର ନୀଳାଞ୍ଚଳ ପର୍ବତ ଉପରେ ଅବସ୍ଥିତ ଏହି ମନ୍ଦିର, ଯେଉଁଠାରେ ମାସକୁ ୩ ଦିନ ଧରି ମା ରଜସ୍ୱଳା ହୁଅନ୍ତି, ଅର୍ଥାତ୍ ମାଙ୍କୁ ମାସିକ ଋତୁସ୍ରାବ ହୋଇଥାଏ। ସମଗ୍ର ଶକ୍ତିପୀଠର ମହାପୀଠ କାମାକ୍ଷା ଦେବୀଙ୍କ ମନ୍ଦିର। ଜାଣି ଆଶ୍ଚର୍ଯ୍ୟ ହେବେ, ଏଠାରେ ମାଙ୍କ ଯୋନିକୁ ପୂଜା କରାଯାଏ। ଏହି ଯୋନିରୁ ସର୍ବଦା ପ୍ରାକୃତିକ ଜଳ ନିର୍ଗତ ହୁଏ। ଏଥିସହ ମାଙ୍କ ଯୋନିରୁ ରକ୍ତ ମଧ୍ୟ ନିର୍ଗତ ହୁଏ। ଭାରତବର୍ଷରେ ମାସିକ ଋତୁସ୍ରାବକୁ ଅପବିତ୍ର ମାନୁଥିବା ବେଳେ ଏଠାରେ ପ୍ରତ୍ୟେକ ବର୍ଷ ଅମ୍ବୁବାଚୀ ମେଳାର ଆୟୋଜନ କରାଯାଏ। ଏହି ସମୟରେ ବ୍ରହ୍ମପୁତ୍ର ନଦୀ ୩ ଦିନ ଧରି ଲାଲ ରଙ୍ଗରେ ପରିଣତ ହୋଇଯାଏ। କୁହାଯାଏ, ଏହି ସମୟରେ ମା ରଜସ୍ୱଳା ହୋଇଥାନ୍ତି। ଏହା ଶେଷ ହେବା ପରେ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମେ। ଏହି ଅବସରରେ ମନ୍ଦିର ବନ୍ଦ ରୁହେ।